ପେଟ୍ରୋଲ ପମ୍ପରେ ଆଜି ସ୍ଥିତି ସ୍ବାଭାବିକ। ରାଜଧାନୀ ଭୁବନେଶ୍ୱରରେ ନିୟନ୍ତ୍ରଣକୁ ଆସିଛି ଭିଡ଼। ପେଟ୍ରୋଲ ପମ୍ପ ଆଗରେ ଆଉ ଆଗ ଭଳି ଲମ୍ବା ଲାଇନ୍ ନାହିଁ। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସ୍ଥିତି ସ୍ବାଭାବିକ ହେବା ଲାଗିଲାଣି। ଜିଲ୍ଲାର ବିଭିନ୍ନ ପେଟ୍ରୋଲ ଟ୍ୟାଙ୍କିରେ ପେଟ୍ରୋଲ ଓ ଡିଜେଲ ସଠିକ୍ ଭାବରେ ମିଳୁଥିବାରୁ ଲୋକେ ଆଶ୍ୱସ୍ତି ବର୍ତ୍ତମାନ ହୋଇଛନ୍ତି ଆଉ ଭୟଭୀତ ହୋଇ ଲମ୍ବା ଲାଇନରେ ଛିଡ଼ା ହେଉନାହାନ୍ତି। ଧୀରେ ଧୀରେ ଏ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଲୋକଙ୍କର ଆଶ୍ୱସ୍ତି ମଧ୍ୟ ହେଉଛି। କାରଣ ଯେଉଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା, ଚିନ୍ତାରେ ରହିଥିଲେ ଲୋକମାନେ। ସକାଳ କଥା କୁହନ୍ତୁ ବା ସନ୍ଧ୍ୟା କଥା କୁହନ୍ତୁ ବା ରାତି କଥା କୁହନ୍ତୁ, ଯେତେବେଳେ ମଧ୍ୟ ଆପଣ ଦେଖିବେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ତା ସହିତ ମଧ୍ୟ ଲୋକମାନଙ୍କର ଅନେକ ସ୍ଥାନରେ ତ ଆପଣ ଦେଖିଥିବେ ଯେ ଝଗଡ଼ା ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ପେଟ୍ରୋଲ ଏବଂ ଡିଜେଲ ପାଇଁ। କିନ୍ତୁ ଏବେ ଏ ଚିତ୍ର ଆପଣ ଯାହା ଦେଖୁଛନ୍ତି ପୁଣି ପୂର୍ବ ସ୍ଥିତିକୁ ଫେରିଛି ଏବଂ ଧୀରେ ଧୀରେ ଏ ସ୍ଥିତିରେ ସୁଧାର ଆସିବା କଥା କୁହାଯାଉଛି। ସଂଗ୍ରାମ ଜେନା ରହିଛନ୍ତି। ସଂଗ୍ରାମ ଜେନା ଆମ ପ୍ରତିନିଧି। ସଂଗ୍ରାମ, କେଉଁଠି ଆପଣ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି? ଇଏ ସ୍ଥିତି ସ୍ୱାଭାବିକ ହେବା କଥା ଯାହା କୁହାଯାଉଛି, କିଭଳି ଦେଖୁଛନ୍ତି ଆପଣ ସକାଳୁ ସକାଳୁ ଏ ଦୃଶ୍ୟ କ'ଣ ରହିଛି ପେଟ୍ରୋଲ ପମ୍ପରେ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆମେ ଗତ 3 ଦିନ ହେବ ଚିତ୍ର ଦେଖାଉଥିଲୁ ରାଜଧାନୀର ବିଭିନ୍ନ ପେଟ୍ରୋଲ ଟାଙ୍କି ଏବଂ ଆଜି ମଧ୍ୟ ଆମେ ଅଛୁ। ଇଏ ହେଉଛି ୟୁନିଟ୍ 2ର ପେଟ୍ରୋଲ ଟାଙ୍କି, ଯେଉଁଠି ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ ଯେ ପେଟ୍ରୋଲ ଟାଙ୍କି ଆଜି ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି, ଆଉ ଲମ୍ବା ଲାଇନ୍ ନାହିଁ କି ସେ ଗହଳି ନାହିଁ, ପେଟ୍ରୋଲ ପକାଇବାର ଚିନ୍ତା ମଧ୍ୟ ନାହିଁ। କାରଣ ଇଏ ଯେଉଁ 3 ଦିନ ହେବ ଦହଗଞ୍ଜ ହେଉଥିଲେ ଲୋକେ ପେଟ୍ରୋଲ ପାଇଁ, ଲମ୍ବା ଭିଡ଼ରେ ଫସୁଥିଲେ, ଅଫିସ କାମ ହଉ ବା ଅନ୍ୟାନ୍ୟ ଜରୁରୀକାଳୀନ କାମ ଛାଡ଼ି କେବଳ ସେମାନେ ନିଜ ପେଟ୍ରୋଲ ଟାଙ୍କି ଭର୍ତ୍ତି କରିବା ପାଇଁ ଆସୁଥିଲେ। ଆଜି କିନ୍ତୁ ସେମିତି ଚିତ୍ର କୌଣସି ପେଟ୍ରୋଲ ଟାଙ୍କିରେ ହୁଏତ ଦେଖିବାକୁ ମିଳୁନାହିଁ, ଯାହା ଗୋଟିଏ ଭଲ। ଇଏ ଗୋଟେ ସଚେତନ ହେଇଛନ୍ତି ଜନସାଧାରଣ ବୋଲି ଆମେ କହିପାରିବା ଯେ ଇଏ ଯେଉଁ ଗୁଜବରୁ ସେମାନେ ବର୍ତ୍ତି ଯାଇଛନ୍ତି। ଇଏ ଯେଉଁ ଗୁଜବ ପ୍ରଚାର ପ୍ରସାର ହେଉଥିଲା ଯେ ପେଟ୍ରୋଲ ଡିଜେଲ ମିଳିବ ନାହିଁ, ତାକୁ ଏମାନେ ଲୋକ ବର୍ତ୍ତମାନ ସମୟରେ ବୁଝି ସାରିଲେଣି ଏବଂ ଆଜି ପେଟ୍ରୋଲ ଟାଙ୍କି ସମ୍ପୂର୍ଣ୍ଣ ଗହଳି ମୁକ୍ତ ଯଦି ଆମେ କହିପାରିବା। ତେବେ ଆମ ସହିତ ଜନସାଧାରଣ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଇଏ 3 ଦିନ ଧରି ଲଗାତାର ଆପଣ ବେଶ ବ୍ୟସ୍ତ ବିବ୍ରତ ହୋଇ ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ ଲଗାଉଥିଲେ, ଆଜି କିନ୍ତୁ ସେଥିରୁ ମୁକ୍ତି ପାଇଛନ୍ତି। ଇଏ କେମିତି ଦେଖୁଛନ୍ତି ଆପଣ?
ଆଜି ଗୋଟେ ବଡ଼ ସୁଖର ଦିନ। ମୁଁ ନ୍ୟୁଜ୍ 7 ହାବୁଡ଼ରେ ପଡ଼ିଯାଇଛି। ମୁଁ ଭୁବନେଶ୍ୱରର ଜଣେ ପୁରୁଣା ବାସିନ୍ଦା। ମୋ ବୟସ 72 ବର୍ଷ। ମୋ ଘର ନୂଆପଲ୍ଲୀ। ମୋ ନାଁ ଗୋବିନ୍ଦ ମହାନ୍ତି। ମୁଁ ଏ ନ୍ୟୁଜ୍କୁ ଭାରି, ନ୍ୟୁଜ୍ 7କୁ ଭାରି ଭଲ ପାଏ। କାହିଁକି ନା ନ୍ୟୁଜ୍ 7ଟା ସଦାବେଳେ ସତ୍ୟ ପ୍ରକାଶ କରେ। ଆପଣ ଦେଖନ୍ତୁ, ମୁଁ ଇସ୍କନ ପାଖରେ ଆଉଥିଲି, ସେଠି 300 ଲୋକ ଥିଲେ।
ଆଜିର କଥା, ଆଜିର ଚିତ୍ର?
ଆଜି ମୁଁ ଦେଖୁଛି କେହି ନାହାନ୍ତି। ଆଜି ମୁଁ ମୋର ଗୋଟେ ସାଙ୍ଗ ପାଖକୁ ଆଇଥିଲି, ଦେଖିଲି ଏ ଟାଙ୍କିରେ ଜେନେରାଲ ହେଇଯାଇଛି, ସେମିତି ଲୋକ କେହି ଭିଡ଼ ନାହିଁ। ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଲୋକମାନେ ଭଲରେ ତେଲ ପାଉଛନ୍ତି।
ଆପଣ ଆଜି ଶାନ୍ତିରେ ତେଲ ପକେଇ ଯାଇଛନ୍ତି ସେ ଭିଡ଼ରେ?
ମୁଁ ଏକଦମ 100% ସିଓର ଯେ ଶାନ୍ତିରେ ଆଉ ଭଲରେ ପେଟ୍ରୋଲ ମିଳୁଛି। ଆଉ ବେଶୀ ହାୱା କରୁଛନ୍ତି କିଛି ଉଦ୍ଦେଶ୍ୟମୂଳକ ଭାବରେ ମିଡ଼ିଆ ଗୁଜବ କରୁଛନ୍ତି, ଯେଉଁମାନେ ସରକାରଙ୍କ ଏଗେନଷ୍ଟରେ ଅଛନ୍ତି।
ଆପଣ ଏଇ 3 ଦିନ ହବ ଭିଡ଼ରେ ଫସିଥିଲେ ଆଗ?
ମୁଁ 3 ଦିନ ହେଲା ଭିଡ଼ରେ ପଶିଥିଲି। ଭମରା ପାଖେ ତେଲ ପକେଇଲି 300ଠୁ 500 ଭିତରେ। ଆଉ ଇସ୍କନ ପାଖ ଟାଙ୍କିରେ ତେଲ ନଥିଲା, ଆଉ ସାଲିଆ ସାହି ଟାଙ୍କି ବନ୍ଦ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଜଣେ ବ୍ୟକ୍ତି ଥିଲେ, କହୁଥିଲେ କିଭଳି ଭାବରେ 3 ଦିନ ଲଗାତାର ସେମାନେ ପେଟ୍ରୋଲ ଟାଙ୍କିରେ ଫସି ରହୁଥିଲେ ଏବଂ ଠିକ ପରିମାଣରେ ସେମାନଙ୍କୁ ତେଲ ମିଳୁନଥିଲା, କାରଣ କିଛି ପେଟ୍ରୋଲ ଟାଙ୍କି ଗୋଟିଏ ନିର୍ଦ୍ଧାରଣ କରିଥିଲେ ଲିମିଟ, ଯଦି କହିବା ଯେ ଏତିକି ଟଙ୍କା, କିନ୍ତୁ କାଲିଠାରୁ ସେ ଯୋଉ ଲିମିଟ ମଧ୍ୟ ଉଠେଇ ଦିଆଯାଇଥିଲା।
ଓକେ, ଧୀରେ ଧୀରେ ଇଏ ସୁଧୁରୁଛି ସ୍ଥିତିରେ ଏବଂ ଲୋକମାନଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତି ମଧ୍ୟ। ଚିନ୍ତାରେ ରହିଥିଲେ ସ୍ଥାନୀୟ ଲୋକେ। ଆପଣ ଏ ଚିତ୍ର ସକାଳୁ ସକାଳୁ ଦେଖୁଛନ୍ତି ପେଟ୍ରୋଲ ପମ୍ପର। ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସବିଶେଷ ସୂଚନା ପାଇଁ।